ମୋର ଗୋଟେ ଛୋଟିଆ କନଫ୍ୟୁଜନ୍, ମାନେ ଇଏ ନିର୍ବନ୍ଧରେ ସନ୍ଦୀପ ଭାଇ ରହିବେ ନା ରହିବେନି? ମୁଁ ଯେତିକି ଜାଣେ, ମାନେ ନିର୍ବନ୍ଧ ସମୟରେ ବରର ରହିବାର ସେମିତି କିଛି ବିଶେଷ ଦରକାର ନଥାଏ। ଆଚ୍ଛା ନନ୍ଦା, ତମର ମନେ ପଡ଼ୁଛି ଆମର ନିର୍ବନ୍ଧ ବେଳକୁ ମୁଁ କ'ଣ ତମକୁ ଆଶୀର୍ବାଦ କରିବାକୁ ଯାଇଥିଲି?
ଅଜା, ଦେଖୁଛ ନା ତମ ନାତୁଣୀ ଜୟଙ୍କୁ? ତାଙ୍କୁ କୁହ କେତେବେଳେ ତ ଗୋଟେ ସିରିୟସ୍ ହୁଅନ୍ତୁ। ହସୁଛ କ'ଣ ଯେ?
ଆରେ, ଇଏ ହେଉଛି ମୋ ନାତୁଣୀ ଜୋଇଁର ସ୍ପେଶାଲ ଗୁଣ। ଗୋଟିଏ ମିନିଟରେ ସମସ୍ତଙ୍କ ମନ ଖୁସି କରିଦିଅନ୍ତି।
ଦେଖିଲ, କିନ୍ତୁ ମୋତେ ମୋ ପ୍ରଶ୍ନର ଉତ୍ତରଟା ମିଳିଲାନି।
ଜ୍ୱାଇଁ ଆଜ୍ଞା, ଆମ ଓଡ଼ିଆ ଘରେ ଆଗକାଳରେ ନିର୍ବନ୍ଧ ସମୟରେ ପୁଅ ଝିଅ କେହି ରହୁନଥିଲେ। ପୁଅ ବାପା ଆଉ ଝିଅ ବାପା ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ ହେଉଥିଲା। ଆଜିକାଲି ତ ସବୁ ଚଳୁଛି, ରହିଲେ ଚଳିବ, ନ ରହିଲେ ବି ଚଳିବ।
ହଁ, ଠିକ କହିଛ ନନା, ଯୁଗ ବଦଳିଗଲାଣି, କିନ୍ତୁ କନ୍ୟା ତ ରହିବା ଦରକାର ନା, ତାକୁ ସମସ୍ତେ ଆଶୀର୍ବାଦ କରିବେ।
ଆରେ ସନ୍ଦୀପ ଭାଇ, ଆଚ୍ଛା ସନ୍ଦୀପ ଭାଇ, ତୁ ତ ରୁମକୁ ଯା, ଦରକାର ହେଲେ ଆମେ ଡାକିଦେବୁ।
ନନ୍ଦାଦି, ତୁ କ'ଣ କରୁଛୁ କହିଲୁ? ତୁ ସନ୍ଦୀପ ଭାଇକୁ ସବୁବେଳେ ଏମିତି ବିଚାର ବିଚାର କରିଦେଉଛୁ।
ଠିକ୍ ଠିକ୍ ଠିକ୍।
ସନ୍ଦୀପ ଭାଇ, ତୁ ଗୋଟେ କାମ କର, ତୁ ସିଟ୍ ଭାଇର ଷ୍ଟଡି ରୁମ୍ରେ ଯାଇକି ସେଠି ବସ୍ତା। ସିଟ୍ ଭାଇ ତ ଏଇଠି ଅଛି ନା, ତ କିଛି ପ୍ରୋବ୍ଲେମ୍ ନାହିଁ।
ନାଇଁ ହାପି, ମୋର କିଛି ଅସୁବିଧା ନାହିଁ, ମୁଁ ରୁମ୍ରେ ଅଛି, ଠିକ୍ ଅଛି।
ଆମେ ଆସିଗଲୁ। କଂଗ୍ରାଚୁଲେସନ୍।
Thank you.
ହେଲା ହେଲା।
ହେଲା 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 ହେଲା।
ଆଣ୍ଟି, ଟିନା, ଆପଣମାନେ ଏଇଠି କମ୍ଫର୍ଟେବଲ୍ ତ ନା ଆପଣମାନେ ମୋ ସାଙ୍ଗରେ ରୁମ୍କୁ ଆସିବେ?
ଆରେ ମିସେସ୍ ରାୟ।
ସମରେଶ ବାବୁ, don't mind, ମୋର ଟିକେ ଆପଣଙ୍କ ସହିତ କଥା ଅଛି।
ଓ ସିଓର, ଆସନ୍ତୁ। କୁହନ୍ତୁ।
ଆକ୍ଚୁଆଲି ମୋର ଆପଣଙ୍କ ସହିତ ଟିକେ କଥା ହେବାର ଥିଲା, କିନ୍ତୁ ଏଠି କହିବାଟା ଠିକ୍ ହେବ କି ନାହିଁ।
ଓକେ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ ମୋ ସାଙ୍ଗରେ, ପ୍ଲିଜ୍। ପ୍ଲିଜ୍।
ଆଜ୍ଞା, ବର ପିତା କନ୍ୟା ପିତା ଏଠିକି ଆସନ୍ତୁ।
ଅମୁ, ଦେଖୁଛୁ କ'ଣ? ତୁ ସନ୍ଦୀପର ଦାଦା, ବାପା ସମାନ। ଆ।
ଆଉ କନ୍ୟା ପିତା କିଏ? ଆପଣମାନଙ୍କ ଭିତରୁ କେହି ବି ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ରାଜୀବ, ଯା ସାମ୍ନାକୁ ଯା।
କ'ଣ ଅଜା, ମୁଁ? ଅଜା ଅଜା, ଟିକେ ଟିକେ ମୋ ବୟସକୁ ତ ଦେଖ।
ଆରେ ରାଜୀବ, ଏବେ କନ୍ୟା ପିତା ହେଇ ବସିଲେ ଭଗବାନ ଆଗକୁ ତମକୁ କନ୍ୟା ରତ୍ନଟିଏ ଦେବେ।
ଆଚ୍ଛା, ତାହେଲେ ତ ମୁଁ ନିଶ୍ଚୟ କନ୍ୟା ପିତା ହେବି।
ବାବା, ଇଏ କେମିତି କଥା? ଆମେ ଶ୍ୱଶୁର ଜ୍ୱାଇଁ ସମୁଦି କେମିତି ହେଇପାରିବୁ?
ଆରେ ବାବା, 5-10 ମିନିଟ୍ ପାଇଁ ତୁ ରାଜୀବକୁ ଭାଣିଜ ଜୋଇଁ ବୋଲି ଭୁଲି ଯା, ସବୁ ଠିକ୍ ହେଇଯିବ।
ଆଜିକାଲି ସବୁ ସମ୍ଭବ ସମୁଦି। ନାଇଁ ନାଇଁ, ସାନ ମାମୁଁ।
ହରି ଓମ୍ ଅୟମାରମ୍ଭାୟ। ଓମ ସ୍ୱସ୍ତି ନ ଇନ୍ଦ୍ରଃ ବୃଦ୍ଧସ୍ରବାଃ ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦା ହବାମହେ ବସୁ ମମ। ଓମ ଗଣେଶାୟ ନମୋ ନମଃ। ହଁ, ଏଠି କନ୍ୟା ପିତା ନିଅନ୍ତୁ, ଆଶୀର୍ବାଦ କରନ୍ତୁ।
ଲକ୍ଷ୍ମୀ, ଆଉ ଗୋଟେ ଚା କପ୍ ନେଇଆ।
ନାଇଁ ନାଇଁ, ମୁଁ ଆଉ ପିଇବିନି, ଥାଉ।
ହଁ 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 ମା, ହଁ। ଏଇ ନେ, ମୋ ହାତରୁ ମୁହଁ ମିଠା କର।
ଏଭଳିଆ ଝିଅକୁ ତମେ ତମ ଘରର ବୋହୂ କେମିତି କରୁଛ? ଏମିତି ଝିଅ ତ ତମ ଘରର ଚାକରାଣୀ ହେବା କଥା, ମାନେ ଲକ୍ଷ୍ମୀ ପରି। ତମମାନଙ୍କର ମୁଣ୍ଡ କାମ କରୁନି ବୋଧେ।
ଟିନା, ମୁଁ ତମକୁ କେତେଥର କହିବି ଜେଜେଙ୍କ ସାମ୍ନାରେ ଏସବୁ କଥା ହୁଅନି ବୋଲି।
ମୁଁ ତମକୁ କହୁଛି।
ଝିଲ୍ଲୀ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସବୁଦିନେ ତୋ ମୁହଁରେ ଫୁଲଝରି ଫୁଟେ, କିନ୍ତୁ ଇଏ କ'ଣ ଆଜି ମୁହଁ ଚୁପଚାପ କରି ତୁ ବସିଛୁ? କଥା କ'ଣ? ନାଇଁ, ଏଇଟା ତୋତେ ଜମା ମାନୁନି।
ମାନୁନି ନା, ମୁଁ ଜାଣିଛି, ମୁଁ ଏକଥା ଜାଣିଛି। କିନ୍ତୁ ଜାଣିଛ ଜେଜେବାବୁ, ଏ ମା ନା ମୋ କଥା ବିଲକୁଲ ଶୁଣୁନି। ସବୁବେଳେ ଖାଲି ବଡ଼ ବଡ଼ ଗୋଲ ଗୋଲ ଆଖି କରିକି ମୋତେ ଅନଉଛି ଆଉ କହିବ, ଝିଲ୍ଲୀ ତୋ ମୁହଁଟାକୁ ଯେମିତି ସବୁବେଳେ ବନ୍ଦ କରିକି ରଖିବୁ, ନହେଲେ ଜେଜେବାବୁଙ୍କ ମୁଣ୍ଡ ତଳକୁ ହେଇଯିବ। ଆଉ କ'ଣ କହିବ? ହଁ, ଘର ଲୋକ କହିବେ କ'ଣ ଶିଖିନି, କ'ଣ ମ ସେଟା, ହଁ ଶାଣ୍ଠଣା ଶିଖିନି, ସଂସ୍କାର ଶିଖିନି। ଏଇ ବୁଲୁ ଏଇଠି ଅଛି, ତାକୁ ପଚାରୁନ, ତାରି ସାମ୍ନାରେ ସବୁ କଥା କହିଛି।
ଝିଲ୍ଲୀ, ତୁ ଟିକେ ପାଟି ଚୁପ୍ କରିପାରୁନୁ?
ଏଇ ଝିଲ୍ଲୀ ଅପା, ଆଜି ଭଳି ଭଲ ଦିନରେ କାହିଁ ଏତେ ବକର ବକର ହଉଛୁ? ଚୁପ୍।
ଓହୋ ବୁଲୁ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ପାଖକୁ ପଳେଇ ଆସନ୍ତୁ, ନହେଲେ ଆପଣ ଯେଉଁଠି ଠିଆ ହେଇଥିଲେ ମାନେ ନନ୍ଦାଦିଙ୍କ ପାଖରେ ଚୁପଚାପ ଠିଆ ହୁଅନ୍ତୁ, ନହେଲେ ଆପଣଙ୍କ ଝିଲ୍ଲୀ ଅପା ଆପଣଙ୍କୁ ସବୁବେଳେ ସାକ୍ଷୀ କରିବେ ଆଉ ଆପଣ ହିଁ ଅସୁବିଧାରେ ପଡ଼ିବେ, ବୁଝିପାରିଲେ?
ସମରେଶ ବାବୁ, ପ୍ଲିଜ୍ କିଛି ମାଇଣ୍ଡ କରିବେନି, କିନ୍ତୁ ବହୁତ ଭାବିଲା ପରେ ମୁଁ ଆପଣଙ୍କୁ ସାବଧାନ କରିଦେଉଛି। ମୁଁ ତ ସିଦ୍ଧାର୍ଥକୁ କହିଥିଲି ମୋ କ୍ଲାଏଣ୍ଟ ବିଷୟରେ। ଏଇ ଏମିତି ଝିଲ୍ଲୀ ପରିକା ଗୋଟେ ଝିଅ ଜାଲରେ ମୋ କ୍ଲାଏଣ୍ଟ ବି ପଡ଼ିଥିଲେ। ମୋ କହିବା କଥାଟା ହେଉଛି, ଆପଣମାନେ ସବୁ ଭାବିଚିନ୍ତି ମାନେ ତା ବିଷୟରେ ପ୍ରପର ଡାଟା ନେଇ ବାହାଘର କରୁଛନ୍ତି ତ?
ଦେଖନ୍ତୁ ମିସେସ୍ ରାୟ, ଏ ବାହାଘର ବାବା ଫାଇନାଲ୍ କରିଛନ୍ତି, ଏଥିରେ ମୋର କିଛି ଇନଭଲଭମେଣ୍ଟ ନାହିଁ। ସୋ ମୋର କିଛି କହିବାର ବି ନାହିଁ। ଆପଣ ଗୋଟେ କାମ କରନ୍ତୁ, ଏଇ କଥାଟା ଟିକେ ବାବାଙ୍କୁ କୁହନ୍ତୁ। ଆକ୍ଚୁଆଲି ବାବା ଏବେ ବି ସେଇ ପୁରୁଣା ଯୁଗରେ ଅଛନ୍ତି, ସେଥିପାଇଁ ଆପଣ ବୁଝିପାରୁଥିବେ।
ଆଚ୍ଛା ଠିକ୍ ଅଛି, ମୁଁ ମଉସାଙ୍କ ସାଙ୍ଗରେ କଥା ହେଇଯିବି। ଆକ୍ଚୁଆଲି ମୋତେ ବହୁତ ଖରାପ ଲାଗୁଛି, କାହିଁକି ନା ଆପଣମାନେ ଗୋଟେ ଚକ୍ରାନ୍ତରେ ପଡ଼ିବାକୁ ଯାଉଛନ୍ତି, ଆଉ ମୁଁ ଆପଣଙ୍କ ୱେଲୱିସର ହେଇକି ଆପଣଙ୍କୁ କିଛି ବି ସାହାଯ୍ୟ କରିପାରୁନି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।
ନାଇଁ ନାଇଁ ମିସେସ୍ ରାୟ, ଆପଣ ମୋତେ ଚେତେଇ ଦେଲେ ସେଇଟା ବଡ଼ କଥା।
ହେଲା ମା, ହେଲା। ନେ ମା, ଆମ ପରିବାର ତରଫରୁ ଆଶୀର୍ବାଦ ହାର। ସୁନି, ତାକୁ ଟିକେ ପିନ୍ଧେଇ ଦେ, ନେ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ସେପଟକୁ ଯାଉଛି।
ଓ ସିଓର।
ନିର୍ବନ୍ଧ ସରିଗଲା ବୋଧେ? ମୁଁ ଝିଲିକୁ ଆଶୀର୍ବାଦ କରିପାରିବି?
ବିକିରେ, ମୋତେ କହ ତ, ଏ ଭଦ୍ର ମହିଳା ସବୁ କଥାରେ ଉପରେ ପଡ଼ିକି କହିବାକୁ କ'ଣ ପାଇଁ ଚେଷ୍ଟା କରୁଛନ୍ତି?
ହୁଁ। ମା, ମିସେସ୍ ରୟ ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ହଁ ହଁ, ଆସନ୍ତୁ।
Thank you.
ମାମାଙ୍କର ହଠାତ୍ କ'ଣ ହେଲା? ସେ ପୁଣି ଝିଲ୍ଲୀକୁ ଆଶୀର୍ବାଦ କରିବାକୁ ଯାଉଛନ୍ତି।
ମୁଁ ତତେ କ'ଣ ଆଶୀର୍ବାଦ କରିବି କହ ତ? ଏତେ ବଡ଼ ଘର, ଏତେ ବଡ଼ ପରିବାର, ଟଙ୍କା ପଇସା, ପ୍ରପର୍ଟି ଆଉ ଭଲ ପାତ୍ର ବି, ସବୁ ତ ତୁ ହାତେଇ ନେଇସାରିଛୁ।
ମ୍ୟାଡ଼ମ, ଏ ଝିଲ୍ଲୀ କିଛି ଚାହେଁନି। ଏ ଝିଲ୍ଲୀ ଖାଲି ପରିଶ୍ରମ କରି ଖଟିକି ଖାଇବା ଜାଣିଛି। ଟଙ୍କା ପଇସା ଘର ବାଡ଼ି ଝିଲ୍ଲୀ ଯାହା ବି କରିବ ନିଜ ପରିଶ୍ରମରେ କରିବ, ଆଉ ଝିଲ୍ଲୀ ସେଇଥିରେ ଖୁସି।
ଆରେ ଝିଲ୍ଲୀ, ତୁ ଏତେ ଚିଡ଼ୁଛୁ କ'ଣ ପାଇଁ? ମୁଁ ତ ତୋର ପ୍ରଶଂସା କରୁଛି। ମଉସା ମାନେ ଜେଜେ ବାବୁ ପୁରୁଣା ଯୁଗର ମଣିଷ, ବହୁତ ସରଳ, ସେଇଥିପାଇଁ ସେ ତତେ ବି ତାଙ୍କ ପରି ସରଳ ଆଉ ସାଧାସିଧା ଭାବି ନେଇଛନ୍ତି। ଆଉ ସେଇ ସୁଯୋଗର ଫାଇଦାଟା ତୁ ବହୁତ ଭଲ ଭାବରେ ଉଠଉଛୁ। ଏଇଟା ଆକ୍ଚୁଆଲି ତୋ କ୍ରେଡିଟ୍, କମ୍ପ୍ଲିଟଲି ତୋ କ୍ରେଡିଟ୍। ଉପରକୁ ଉଠିବା ପାଇଁ ଆଜିକାଲି ଏଇଭଳି ଚାଲାକି ଲୋକ ରହିବା ଦରକାର ନା କ'ଣ? ବହୁତ ଝିଅ ଏମିତି ଚାଲାକି ଆଉ ହୁସିଆର ବି ଅଛନ୍ତି, ସେ ଗାଁ ଝିଅ ହଉ କି ଗରିବ ଘର ଝିଅ। ମଉସା, ମାଉସୀ, ଆପଣ ମୋତେ ଖରାପ ଭାବୁଥିବେ, କିନ୍ତୁ ଏ ଦୁନିଆଟା ପୁରାପୁରି ଖରାପ ହେଇସାରିଲାଣି। ଏଠି ସରଳତାର ମାନେ ହେଉଛି ବୋକାମି।
ଧନ୍ୟବାଦ। ଯଦି ସେଇଆ ହୁଏ ତାହେଲେ ମୁଁ ବୋକା ହେଇ ରହିବାକୁ ଚାହେଁ।
ଦେଖିଲୁ ତ ମା, ସେଇଥିପାଇଁ ମୁଁ କହୁଥିଲି ଏ ବାହାଘର ଏବେ କରନି। ସେଇଥିପାଇଁ ମୁଁ କହୁଥିଲି ମୋର ଆଗେ ଗୋଟେ ଦୋକାନ ହବ, ତାପରେ ବାହାଘର। ସମସ୍ତେ ତ ଏବେ ଏଇସବୁ କଥା କହିବେ, ଏ ମ୍ୟାଡମଙ୍କର କ'ଣ ଦୋଷ? ସତ ତ ଆମେ ରାତାରାତି ପଳେଇ ଆସି ଜେଜେବାବୁଙ୍କ ଘରେ ମୁଣ୍ଡ ଗୁଞ୍ଜିଥିଲେ, ତାପରେ ଆମେ ଏଠୁ ଚାଲିଯିବା ଉଚିତ ଥିଲା, କିନ୍ତୁ କ'ଣ ପାଇଁ? ଜେଜେବାବୁ, ଜେଜେବାବୁ, ତମେ ନା ଏ ବାହାଘର ବନ୍ଦ କରିଦିଅ, ଏବେ ବି ସମୟ ଅଛି, ଆମେ ଏଠୁ ଚାଲିଯିବୁ, ସେଇଟା ହିଁ ଠିକ୍ ହବ।
ଝିଲ୍ଲୀ, ଏତେ ସମୟ ପର୍ଯ୍ୟନ୍ତ ମୁଁ ତୋତେ କିଛି କହିବା ପାଇଁ ବାଧା ଦେଇନାହିଁ, କାହିଁକି ଜାଣିଛୁ? କାହିଁକି ନା ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଜାଣିଯିବା ଉଚିତ ଏ ବାହାଘର ତୋ ଇଚ୍ଛାରେ ହେଉନାହିଁ, ମୋ ଇଚ୍ଛାରେ, ମୋ ଇଚ୍ଛାରେ। ଏବେ ଯଦି ଏ ବିଷୟରେ ଆଉ କିଛି ଅଧିକ କୁହାଯାଏ ସେଟା ମୋତେ ଅପମାନ ହେବ। ଆଶା କରୁଛି ଆପଣ ବୁଝିପାରୁଥିବେ।
ମୁଁ ତ ଆପଣମାନଙ୍କର ଭଲ ପାଇଁ କହୁଥିଲି।
ଆମ ଭଲ କେଉଁଥିରେ ସେଟା ଆପଣଙ୍କଠୁ ଆମେ ବେଶୀ ଜାଣିଛୁ।
ତମେ ହିଁ ସବୁବେଳେ ଠିକ୍ କୁହ ତାର କିଛି ମାନେ ନାହିଁ ବାବା, ବେଳେବେଳେ ଅନ୍ୟମାନଙ୍କ କଥା ବି ଶୁଣିବା ଉଚିତ। ଏନିୱେ, ମୁଁ ମୋ ରୁମ୍କୁ ଯାଉଛି।
ନା ନା ମଉସା, ମୁଁ ଆପଣଙ୍କୁ ଅପମାନିତ କରିବାକୁ ଚାହୁଁନଥିଲି। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ ଏ ଦୁନିଆଟା ପୁରା ବଦଳି ଯାଇଛି, ଜମା ଆଗ ପରି ନାହିଁ। ଏମିତି ବହୁତ କେସ୍ ମୁଁ ସବୁଦିନ ହ୍ୟାଣ୍ଡେଲ୍ କରେ, ଆଉ ଏମିତି ବହୁତ କ୍ଲାଏଣ୍ଟ ମୋ ପାଖକୁ ଆସନ୍ତି। ସେଥିପାଇଁ ମୁଁ
ସେଇଥିପାଇଁ ଆପଣ କାହାକୁ ବି ଭଲ ବୋଲି ଭାବି ପାରନ୍ତିନି, ସେଇଆ ନାହିଁ? ମୁଁ ବୁଝିପାରୁଛି ଆପଣ ପ୍ରତିଦିନ ଜୀବନରେ 12 ଜଣ ଲୋକଙ୍କୁ ଭେଟୁଛନ୍ତି, ସେ ଭିତରୁ 10 ଜଣ ଚୋର, ଠକ, ଟାଉଟର ହେଇଥିବେ। ତ ଏମିତିରେ ଆପଣ କେମିତି କାହା ଉପରେ ବିଶ୍ୱାସ କରିପାରିବେ? ଆମେ ବୁଝିପାରୁଛୁ ଆପଣ କ'ଣ ପାଇଁ ଏସବୁ କଥା କହିଲେ। କିନ୍ତୁ ଝିଲ୍ଲୀ, ତୁ ତାଙ୍କ କୌଣସି କଥାକୁ ଦେହକୁ ନେ ନା, ବୁଝିପାରିଲୁ? ଆଚ୍ଛା ହଉ, ଚାଲ, ବହୁତ ଡେରି ହେଇଗଲାଣି। ଆଉ କିଏ ଝିଲ୍ଲୀକୁ ଆଶୀର୍ବାଦ କରିବା କଥା କର।
ଆସନ୍ତୁ ଆସନ୍ତୁ ରଞ୍ଜିତ ବାବୁ, ଭିତରକୁ ଆସନ୍ତୁ। ରଞ୍ଜିତ ବାବୁ, ଆରେ ଖବରଟା କ'ଣ କୁହନ୍ତୁ। ଆପଣଙ୍କ ଫୋନ୍ ପାଇଲା ପରେ ମୁଁ ଗୁଡ୍ ନ୍ୟୁଜ୍ଟା ଶୁଣିବା ପାଇଁ ଅପେକ୍ଷା କରି ବସିଛି। କୁହନ୍ତୁ କୁହନ୍ତୁ, ଆରେ ଗୁଡ୍ ନ୍ୟୁଜ୍ଟା କ'ଣ କୁହନ୍ତୁ। ମୋର ତ ଖାଲି ସିଦ୍ଧେଶ୍ୱର ମହାପାତ୍ରଙ୍କ ଦୋକାନ ଗୁଡ଼ାକ ଦରକାର। ତାପରେ ଖାଲି ଏ ସହରରେ ଏ ଅଗରୱାଲା ସୁଇଟ୍ସ ମିଠା ବେପାର କରିବ। ମୁଁ ଚାହେଁ ସିଦ୍ଧେଶ୍ୱର ମହାପାତ୍ରର ମିଠା ମହଲର ସାଇନ୍ ବୋର୍ଡକୁ ଲିଭେଇ ସବୁ ଜାଗାରେ ଅଗରୱାଲା ସୁଇଟ୍ସ ଲେଖିବି। ମିଠା ବ୍ୟବସାୟରେ ଅଗରୱାଲା ସୁଇଟ୍ସ ଆଣ୍ଡ ସନ୍ ରାଜ କରିବ, ରାଜ। ଖାଲି କୁହନ୍ତୁ, ସିଦ୍ଧେଶ୍ୱର ମହାପାତ୍ରଙ୍କର ମିଠା ଦୋକାନ ମତେ କେବେ ମିଳିବ?
ଆରେ ବା ମିଷ୍ଟର ଅଗ୍ରୱାଲ, ଆପଣ ଷ୍ଟେଟ୍ ଦୋକାନ ଆସି ପହଞ୍ଚିଗଲେ। ଅଗ୍ରୱାଲ ବାବୁ, ମୁଁ ତ ଏବେ ଗୋଟା ସଜେଇବା ଆରମ୍ଭ କରିଛି, ଏବଂ ଚାଲ ଚଲେଇବା ଆରମ୍ଭ କରିନି। ଆଉ ଗୋଟିଏ ମାସ ପରେ ସିଦ୍ଧେଶ୍ୱର ମହାପାତ୍ରଙ୍କ ସବୁ ଦୋକାନ ଗୋଟି ଗୋଟି କରି ଆପଣଙ୍କର ହେଇଯିବ।
ପକ୍କା?
ଏକଦମ ପକ୍କା। କାହିଁକି ନା ସିଦ୍ଧେଶ୍ୱର ମହାପାତ୍ରଙ୍କର ଜୋତା ସିଲେଇଠାରୁ ଚଣ୍ଡୀ ପାଠ ପର୍ଯ୍ୟନ୍ତ ଯେଉଁ ପିଲା କରେ, ସିଏ ହେଉଛି ମୋ ହାତ ମୁଠାରେ। ମୋର କିନ୍ତୁ ଗୋଟେ କଥା ଅଛି ମିଷ୍ଟର ଅଗ୍ରୱାଲ, ମୋ କମିଶନଟା କିନ୍ତୁ ଏଥର ଫାଇନାଲ କରିବାକୁ ପଡ଼ିବ।
ଜାଣେ ଜାଣେ, ଆପଣଙ୍କର କମିଶନଟା ଆପଣ ପାଇଯିବେ।
ଏ ଭିଣେ ଭାଇ।
ଆଜ୍ଞା ଭାଇ।
ଏ ତମେ ଗୋଟେ ଜିନିଷ ମାର୍କ କଲଣି, ଏ ଯୋଉ ଆମ ଚିଲ୍ଡ ଏନଭାୟରମେଣ୍ଟ ଭିତରେ କିଛି ଜଣ ଟେନ୍ସ ଟେନ୍ସ ଥିଲା ଭଳିଆ ଲାଗୁଛନ୍ତି ନାଇଁ?
ଅମରେଶ ଭାଇ, ସାନ ଭାଉଜ ଏପର୍ଯ୍ୟନ୍ତ ଷ୍ଟେଜକୁ ଆସିନାହାନ୍ତି, ଆସିଲେ କ'ଣ ହବ ଜାଣିଛ ତ?
ତମେ ନା ସବୁ କଥାରେ ଖାଲି ପିନ୍ ମାରି ଜାଣିଛ। ଆମ ଅବସ୍ଥା କ'ଣ ହଉଛି ଆମେ ଜାଣିଛୁ, ତମେ ତ ଘରର ଜ୍ୱାଇଁ, ପାର ପାଇଯିବ।
ଆରେ ପିଇସି ମା, ଜଷ୍ଟ ଚିଲ୍। ଏଇଟା କ'ଣ ପ୍ରଫେସନାଲ ଡାନ୍ସ ଷ୍ଟେଜ୍ ହେଇଛି ନା କ'ଣ କି ଆମକୁ ସମସ୍ତେ ଜଜ୍ କରିବା ଆଉ ମାର୍କିଂ ଦେବେ? ଜଷ୍ଟ ଚିଲ୍। ଆଉ ସେଠି ସୁନୀତିକୁ ଦେଖୁନ, ତାର ସେଇଠି କଣରେ ବସି ତାର ପ୍ରାକ୍ଟିସ୍ ଗୋଟେ ଚଲେଇଛି, ଏମିତି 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 କରି ଚାଲିଛି ସେତେବେଳଠୁ। ଆଉ ଯଦି ହବ ତ ଆମ ଝିଲ୍ଲୀ ପରିକା ପୁରା ବିନ୍ଦାସ।